ତ ହ୍ୟାଲୋ ପିଲାମାନେ, ତ ସମସ୍ତଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଆମ ପାଖକୁ କି ସବୁ ବିଷୟର ଯେଉଁ ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା ପାଇଁ। ତ ସେଇ ରିଗାର୍ଡ଼ିଂ ଆମେମାନେ ଆଜି ନେଇକି ଆସିଯାଇଛୁ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ଆପଣଙ୍କର ରହୁଛି ଆପଣ ପେଡ଼ାଗୋଜି ଅଫ୍ ଇଂଲିଶ। ସେମାନଙ୍କର ଦୁଇଟା ସବଜେକ୍ଟ ରହୁଛି, ଗୋଟେ ହେଉଛି ଆପଣଙ୍କ ସୋସିଆଲ୍ ଷ୍ଟଡ଼ି ଆଉ ଗୋଟେ ଆପଣଙ୍କର ଇଂଲିଶ ରହୁଛି। ତ ଆଜି ଆମେମାନେ ଫାଷ୍ଟ ଇଂଲିଶର ନେଇକି ଆସିଯାଇଛୁ। ତ ଦେଖିପାରୁଥିବେ ସିଓର ସର୍ଟ ଆପଣଙ୍କର କ୍ୱେଶ୍ଚନ୍, ଆଉ ଆକୁ ତିଆରି କରାହେଇଛି ଆପଣଙ୍କର ଯେତିକି ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନୋଟିସ୍ କରାହେଇକି, ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେମାନେ ଦେଖିକି ତାପରେ କ୍ୱେଶ୍ଚନ୍କୁ ଆମେମାନେ ବନେଇଛୁ। ତ ଆଶା କରୁଛି ସମସ୍ତଙ୍କର ମାନେ କ୍ୱେଶ୍ଚନ୍ ପଢ଼ିକି ସମସ୍ତେ ବୁଝିପାରିବେ ଆଣ୍ଡ ନିଜ ପ୍ରିପାରେସନ୍କୁ ଏମିତି ଜାରି ରଖିବେ, ଯାହାଦ୍ୱାରା ଏକ୍ଜାମ୍ରେ ଆପଣ ସମସ୍ତଙ୍କର ବହୁତ ହି ଭଲ ହେବ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ୟୁନିଟ୍ ୱାନ୍ର ଆପଣଙ୍କର ନେଇକି ଆସିଛୁ ତିନିଟା, ଆପଣଙ୍କର ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ଗୋଟେ ହେଉଛି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କ'ଣ, ତାପରେ NCF 2009, ଆଉ ଗୋଟେ ରହୁଛି ଆପଣଙ୍କ importance of the English in the present day world। ବୁଝିପାରିଲେ? ଏତିକି ଜିନିଷ। ଆ ଭିତରୁ ଆପଣଙ୍କର ଏଇ ଯେଉଁ ରହୁଛି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲାଟା, ଏଇଟା ଆପଣଙ୍କର ବେଳେବେଳେ ପକାଇ ଦିଏ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ମଧ୍ୟ, ଆଉ ବେଳେବେଳେ ଆପଣଙ୍କର 5 ମାର୍କ ହିସାବରେ ମଧ୍ୟ ପକାଏ। ବୁଝିପାରିଲେ? ତ ତାକୁ ଆପଣମାନେ ଟିକେ ଭଲସେ ଦେଖିକି ଯିବେ। ଆଉ ଯେଉଁ importance of English in present day world, ଏଇଟା ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ଟା ଟୋଟାଲି, ଏଇଟା ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ଟା, ଆକୁ ଆପଣମାନେ ଭଲସେ ଦେଖିବେ, ଦେଖିକି ଯିବେ। NCF 2009 ଯେଉଁଟା ରହୁଛି ଆପଣଙ୍କର, ଏଇଟା ଆପଣଙ୍କର ଗୋଟେ ସର୍ଟ ନୋଟ୍ ହିସାବରେ ଆସିବ ଆପଣଙ୍କ ପାଖକୁ। ତ ଏଇ ତିନିଟା କରିକି ଯାଆନ୍ତୁ ୟୁନିଟ୍ ୱାନ୍ର, ଆପଣମାନଙ୍କ ପାଇଁ ବେଷ୍ଟ ହେବ। ଆଉ ଇଏ ତ ଆପଣଙ୍କର ଜାଣିଥିବେ ଆପଣ, ଇଏ ଆପଣଙ୍କର ଟୋଟାଲ୍ କେତେ ମାର୍କରେ ଆସିବ? ଆପଣଙ୍କର 40 ମାର୍କରେ ଇଏ ଆପଣଙ୍କର ଆସିବ। ଠିକ୍ ଅଛି, 40 ମାର୍କ ମାନେ ଆପଣଙ୍କର ଯେଉଁ 15 ମାର୍କ ବାଲା ଆପଣଙ୍କର ଗୋଟେ ହିଁ ଆସିବ, ବୁଝିପାରୁଛନ୍ତି? ଆଉ 5 ମାର୍କ ବାଲା ଆପଣଙ୍କର 5 ଆସିବ, ହେଇଗଲା ଆପଣଙ୍କର। ବୁଝିପାରିଲେ? ତ ଆକୁ ବେଶୀ ଏତେ ବି ଦେଖିବା ଦରକାର ନାହିଁ, ଯେତେ ଯେତେ ପାରିବେ ଆପଣମାନେ ସର୍ଟକଟ୍ରେ କରିବା ପାଇଁ ଟ୍ରାଏ କରନ୍ତୁ। ତାପରେ ୟୁନିଟ୍ 2 ଆପଣଙ୍କର ରହିଲା। ୟୁନିଟ୍ 2 ପିଲାମାନେ କ'ଣ କହୁଛି ନା micro teaching skill in English language teaching। ଆପଣଙ୍କର ମାଇକ୍ରୋ ଟିଚିଂ ସ୍କିଲ୍ଟା କ'ଣ ରହୁଛି ଇଂଲିଶ ଲାଙ୍ଗୁଏଜ୍ ଯେତେବେଳେ ଆପଣମାନେ ପଢ଼େଇବେ, ସେତେବେଳେ ଆପଣଙ୍କର ମାଇକ୍ରୋ ଟିଚିଂଟା କ'ଣ ରହୁଛି, ପ୍ରଥମ କଥା। Second thing, explain communicative approach and its merits and demerits। ବୁଝିପାରିଲେ? କମ୍ୟୁନିକେଟିଭ୍ ଯେଉଁ ଆପ୍ରୋଚ୍ ରହୁଛି ସେଟା କ'ଣ, ଆଉ ତା'ର ମେରିଟ୍ସ କ'ଣ, ତା'ର ଡିମେରିଟ୍ସ କ'ଣ, ଏସବୁ ଜିନିଷ ଆପଣମାନଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କର direct method and transaction method। ବୁଝିପାରିଲେ? ଦୁଇଟା ଆପଣଙ୍କର ମେଥଡ଼ ରହୁଛି, ଗୋଟେ ହେଉଛି ଡାଇରେକ୍ଟ ମେଥଡ଼, ଆଉ ଗୋଟେ ହେଉଛି transaction method and its advantages and disadvantages। ତା'ର ଆପଣଙ୍କର ଲାଭ କ'ଣ କ'ଣ ହେଉଛି ସେଥିରୁ, ଆଉ ସେଥିରୁ କ'ଣ କ'ଣ ଆପଣଙ୍କର କ୍ଷତି ହେଉଛି, ଡିସଆଡ଼ଭାଣ୍ଟେଜେସ୍। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ସର୍ଟ ନୋଟ୍ ଟାଇପ୍ର ରହିବ ଡକ୍ଟର ୱେଷ୍ଟ ମେଥଡ଼, ଏଇଟା ଆପଣ ସର୍ଟ ନୋଟ୍ ଟାଇପ୍ରେ ରହିବ। ତ ଆ ଭିତରୁ ମୁଁ କହିଦେଉଛି ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବ ନା, ଏଇ ଯେଉଁ ରହୁଛି ଆପଣଙ୍କର explain communicative approach and its merits and demerits, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆସିପାରେ, ପ୍ରାୟତଃ 15 ମାର୍କର ଆସିପାରେ। ନହେଲେ ଆପଣଙ୍କର ଅନ୍ୟ ସବୁଗୁଡ଼ା ଯେତିକି ରହୁଛି, ହଁ, ଏଇଟା ବି ଆପଣଙ୍କର ଯେଉଁ ରହୁଛି ଏଇଟା direct method and transaction method, ଏଇଟା ବି ଆପଣଙ୍କର ବେଳେବେଳେ ପକେଇ ଦିଏ। ବଟ୍ ମୁଁ କହିବି ଆପଣମାନେ ଦେଖନ୍ତୁ, ସବୁଗୁଡ଼ା ସର୍ଟ ନୋଟ୍ ପାଇଁ ପଢ଼ିକି ଯାଆନ୍ତୁ, ଦରକାର ପଡ଼ିଲେ ଆପଣମାନେ ମିଶେଇକି ଲେଖିଦେବେ। ବୁଝିପାରିଲେ? ତ ମିନିମମ୍ ଆପଣମାନେ 5 ମାର୍କ ପାଇଁ ୟାକୁ ପଢ଼ିକି ଯାଆନ୍ତୁ। ଯେଉଁଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ଯେ ନା ମୁଁ ଆ ଭିତରୁ ସବୁ କରିପାରିବିନି, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ଦରକାର, ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ସର୍ଟ କରିକି ଦେଇଛି, ଆପଣମାନେ ନିଜେ ଚେକ୍ କରିବେ, ସିଲାବସ୍ ସହିତ ବହୁତ ସର୍ଟ କରିକି ଦେଇଛି। ତ ଟ୍ରାଏ କରିବେ ସବୁଟା କରିବା ପାଇଁ। ନେକ୍ସଟ ରହିବ ୟୁନିଟ୍ 3। ୟୁନିଟ୍ 3ରୁ ମାତ୍ର ମୁଁ ଆପଣମାନଙ୍କ ପାଇଁ ଦୁଇଟା ହିଁ କ୍ୱେଶ୍ଚନ୍ ଆଣିଛି। ବେଶୀ ଏବେ ପିଲାମାନଙ୍କୁ ଦେଲେ ସେମାନେ ଆ ପାଇଁ ବେଶୀ ସମୟ ମାନେ ନ ଦିଅନ୍ତୁ, ସେଥିପାଇଁ ମୁଁ ଅନଲି ଦୁଇଟା ଆପଣମାନଙ୍କ ପାଇଁ ସିଓର ସର୍ଟ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଗୋଟେ ତ ଆପଣ ସିଓର ପାଇବେ ଏଥିରୁ, ମୁଁ ଗ୍ୟାରେଣ୍ଟେଡ଼ ଆପଣଙ୍କୁ କହିଦେଲି। What is speaking, types of speaking, how to develop fluency and accuracy in the pupil speech। ବୁଝିପାରିଲେ? ଏଇଟା ଯେଉଁ ରହୁଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ବି ପୁରାଟା ଆସିପାରେ, କିମ୍ବା ଆପଣଙ୍କ ସର୍ଟ ନୋଟ୍ ଟାଇପ୍ରେ ବି ଏଇଟା ଆସିପାରେ, ସମ୍ଭାବନା ରହୁଛି। ସର୍ଟ ନୋଟ୍ ଆସିଲେ 2 ପେଜ୍ ଲେଖିବେ, ଲଙ୍ଗ କ୍ୱେଶ୍ଚନ୍ ଆସିଲେ 4 ପେଜ୍ କି 5 ପେଜ୍ ଲେଖିବା ପାଇଁ ଆପଣମାନେ ଟ୍ରାଏ କରିବେ। ନେକ୍ସଟ ରହିବ what is listening, types of listening, sub skills of listening, how to develop listening skill among the learner। Listening କ'ଣ, ଶୁଣିବା କ'ଣ, ଆଉ ଏଇଟା ହେଉଛି କହିବା କ'ଣ। ଏଇ ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ୟୁନିଟ୍ 3ର, ଆଉ କିଛି ଆପଣ ପଢ଼ିବା ଆବଶ୍ୟକତା ନାହିଁ। ନେକ୍ସଟ ଆପଣଙ୍କର ୟୁନିଟ୍ ଯେଉଁ 4 ରହୁଛି what is reading, ସେଇ ଟାଇପ୍ରେ ସେଠି ଦୁଇଟା କଲେ ସ୍ପିକିଂ, ଲିସନିଂ, ଏଠି ଆପଣ ରିଡ଼ିଂ, ରାଇଟିଂ ଦୁଇଟା ରହିବ। Type of sub skills of reading, how to develop reading skill among learners, how to develop writing skill among the learners. ବୁଝିପାରିଲେ? ଦୁଇଟା ଜିନିଷ ଆପଣମାନଙ୍କ ଭିତରେ ରହିବ। ନେକ୍ସଟ ଆମର ଲାଷ୍ଟ ଆଣ୍ଡ ଆଖରି ଯେଉଁଟା ରହୁଛି ଆପଣଙ୍କର ୟୁନିଟ୍ 5, ବହୁତ ସୁନ୍ଦର, teacher's prose, teaching poetry and use of multimedia in teaching language. କିଛି ନାହିଁ ପିଲାମାନେ, ବହୁତ ହି ସହଜ ରହୁଛି ଆପଣଙ୍କର ଇଂଲିଶ ଯେଉଁ ରହୁଛି, ପେଡ଼ାଗଜି ଅଫ୍ ଇଂଲିଶ ବହୁତ ଇଜିଲି ଆପଣମାନେ କରିପାରିବେ। ମୁଁ ଆପଣଙ୍କୁ ପୁରା ସିଓର ସର୍ଟ କ୍ୱେଶ୍ଚନ୍ ଦେଇଦେଇଛି। ଯଦି ଆପଣମାନଙ୍କୁ ଆମର ଏଇ ଯେଉଁ ପିଡିଏଫ୍ଟା, ଏଇ ଯେଉଁ ଆପଣଙ୍କ ପିଡିଏଫ୍ଟା ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କର ମୋର ଡେସ୍କ୍ରିପସନ୍ରେ ଅଛି, ୱିଥ୍ ମୋ ଚ୍ୟାନେଲ୍ ବାୟୋରେ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ। ଧନ୍ୟବାଦ।